ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଣେ ଭାଇଙ୍କର କମେଣ୍ଟ ଆସିଥିଲା କି ଅଗ୍ନିବୀରରେ ଯେଉଁ ଭର୍ତ୍ତି ହେଉଛନ୍ତି, ଚାହେ ସେ ଆର୍ମି, ଏୟାରଫୋର୍ସ, ନେଭି, କିଛି ବି ଡିପାର୍ଟମେଣ୍ଟରେ ହେଇଗଲା, ଅଗ୍ନିବୀରରେ ଭର୍ତ୍ତି ହେଲା ପରେ ଆପଣମାନଙ୍କର ରୁଲ୍ ଅନୁଯାୟୀ 25% ପିଲା ଆପଣମାନଙ୍କର ରିଟର୍ନ ହେଇଯିବେ, ଯେଉଁଟାକି 4 ବର୍ଷ ପରେ ଲଙ୍ଗ ସର୍ଭିସ୍ ପାଇଁ। ଆଉ ବାକି ଯେଉଁ ରହିଲେ 75% ପିଲା, ଏମାନଙ୍କୁ କାଢ଼ିବ କେଉଁ ଥ୍ରୋରେ ସେ ପରମାନେଣ୍ଟ କରିବ? ଆପଣମାନେ ଯଦି ଯାଉଛନ୍ତି କିମ୍ବା ଯାଇସାରିଛନ୍ତି, ଆପଣମାନଙ୍କୁ କ'ଣ କ'ଣ କରିବା ଦରକାର ସେଠିକି ଆପଣମାନେ ପରମାନେଣ୍ଟ ହେଇପାରିବେ? ବାକି ଯେଉଁମାନେ ରହିବେ, ସେମାନେ କେତେ ବର୍ଷ ଚାକିରି କରିବେ? ପ୍ରଥମ ଜିନିଷ ଦେଖନ୍ତୁ, ଅଗ୍ନିବୀରର ଯେଉଁ ସିଷ୍ଟମ, ଅଗ୍ନିବୀରର ଯେଉଁ ସ୍କିମ୍, ଏଥିରେ ଆପଣମାନେ ଯେତେବେଳେ କୌଣସି ଗୋଟିଏ ବେଚ୍ରେ ଭର୍ତ୍ତି ହେଉଛନ୍ତି, ଚାହେ ସେ ଅଗ୍ନିବୀର 1, 2, 3, 4, 5, 6, 7, 8 କିଛି ବି ହେଲା, ସେଥିରେ ଆପଣମାନଙ୍କର 25% ପିଲା ନିଜର 4 ବର୍ଷ ସରିଲା ପରେ ପରମାନେଣ୍ଟ ହେବେ, 75 ବାହାରିବେ। ଏଥିରେ କିଛି ଏପର୍ଯ୍ୟନ୍ତ ଆପଣମାନଙ୍କର ବଦଳି ନାହିଁ। ଏପର୍ଯ୍ୟନ୍ତ ଏ ଷ୍ଟେଟମେଣ୍ଟରେ କୌଣସି ପ୍ରକାର ବଦଲାବ ହେଇନି କି 25%, 50% କିଛି ବି କରିନି। ଆପଣମାନଙ୍କର 25% ରହିବେ, 75 ବାହାରିବେ, ଏପର୍ଯ୍ୟନ୍ତ ସେଇ ରୁଲ୍ ଚାଲିଛି। ଆଉ ଗୋଟେ ଜିନିଷ କ'ଣ ଅଛି, ଆପଣମାନଙ୍କ ପାଇଁ ରିଜର୍ଭେସନ ଆସିଯାଏ, ଯେମିତିକା ବିଏସ୍ଏଫ୍, ସିଆରପିଏଫ୍ ହେଇଗଲା, 50% ନେବ। 50% ମାନେ ଜାଣିପାରୁଥିବେ କେତେ ବଡ଼ ଆମାଉଣ୍ଟ ସେ ଅଗ୍ନିବୀରକୁ କେବଳ ନେଉଛି ବିଏସ୍ଏଫ୍, ସିଆରପିଏଫ୍। କିନ୍ତୁ ବର୍ତ୍ତମାନ କଥା ଆସୁଛି, ଯେଉଁମାନେ ପରମାନେଣ୍ଟ ହେବେ ସେମାନେ କେତେ ବର୍ଷ ଚାକିରି କରିପାରିବେ? ଦେଖନ୍ତୁ, ସେମାନେ ତ ନିଜ 60 ବର୍ଷ ହେଲା ପର୍ଯ୍ୟନ୍ତ ଚାକିରି କରିପାରିବେ, କିନ୍ତୁ 15 ବର୍ଷ ପରେ ନିଜର ଆପଣମାନଙ୍କର ପେନସନ୍ ଲାଗୁ ହେଇଯିବ। ତେଣୁକରି ଆପଣମାନଙ୍କର ନିଜ ଉପରେ ମର୍ଜି, ନିଜ ଉପରେ ଡିପେଣ୍ଡ କରେ ଆପଣମାନେ କେତେ ବର୍ଷ ଚାକିରି କରୁଛନ୍ତି। ଇଏ ପ୍ରଥମ ଡାଉଟ୍ ସେ ପିଲାର ଥିଲା, ଡାଉଟ୍ କ୍ଲିୟର ହେଇଗଲା। ଏବେ ଆଉ ଗୋଟେ ଜିନିଷ ରହିଲା, ଯେଉଁମାନେ ଯାଉଛନ୍ତି ଅଗ୍ନିବୀରରେ, ସେମାନେ ପରମାନେଣ୍ଟ ହେବେ କେମିତି? ପରମାନେଣ୍ଟ ହେବାର ମେଥଡ଼ କ'ଣ ରହୁଛି? ପ୍ରଥମ ଜିନିଷ ଭାଇ, ଟୋଟାଲ ଆମର ଓଡ଼ିଆରେ କୌଣସି ଇନଫର୍ମେଟିଭ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ଯିଏ ଏଇ ଜିନିଷଟାକୁ ବ୍ରିଫଲି କହିଛି। କାହିଁକିନା ନିଜେ ମୁଁ ଆର୍ମିରେ ଅଛି, ଏଇ ଜିନିଷକୁ ଆମେ ନିଜେ ଦେଖୁଛୁ ପ୍ରତିଦିନ। ଆଉ କ'ଣ ହେଉଛି ଅଫିସିଆଲି ଅପଡେଟ୍, ନନ୍ ଅଫିସିଆଲି ଅପଡେଟ୍, ଯେଉଁଟାକି ଆର୍ମି ହେଡ଼କ୍ୱାର୍ଟରରୁ ଆସୁଛି, ସେଗୁଡ଼ାକ ବାହାରକୁ ପବ୍ଲିଶ ହେଉନି। ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହୁଛି। ପ୍ରଥମ ଜିନିଷ ରହିଲା, ଆପଣମାନେ ଯଦି ଆର୍ମିରେ ଆସିଲା ପରେ ଆପଣମାନଙ୍କର କୌଣସି ପ୍ରକାର କେସ୍ ହେଇଯାଉଛି ଆର୍ମି ଦ୍ୱାରା, ମାନେ ବାହିର କେସ୍ କଥା କହୁନି, ଆର୍ମି ଦ୍ୱାରା, ମାନେ ଆପଣ ନିଜର ମନେକର I card ଗୁମ୍ କରିଦେଉଛନ୍ତି, I card ହଜେଇ ଦେଉଛନ୍ତି, କିମ୍ବା କୌଣସି ପ୍ରକାର ହତିଆରକୁ ଟୁଟ୍ ଫୁଟ୍ କରିଦେଉଛନ୍ତି, କିଛି ବି ଜିନିଷ କରୁଛନ୍ତି, କିମ୍ବା ଆପଣମାନେ ଟ୍ରେନିଂ ସମୟରେ ନିଜର ହାତ ଗୋଡ଼ ଭାଙ୍ଗି ଯାଉଛି, କିମ୍ବା ଟ୍ରେନିଂ ପରେ ଆପଣମାନେ ସର୍ଭିସ୍ କରୁ କରୁ ଆପଣମାନଙ୍କର ହାତ ଗୋଡ଼ରେ କିଛି ପ୍ରକାରର ଆଘାତ ଆସିଯାଉଛି, ଭାଇ ଆପଣମାନେ ପକ୍କା ବାହାରି ପାରିବେ, କେହି ଆପଣମାନଙ୍କୁ ରଖିପାରିବେନି। ତେଣୁକରି ଆପଣମାନଙ୍କର ପ୍ରଥମ ଜିନିଷ, ଯଦି ଟ୍ରେନିଂ କରିବାକୁ ଯାଉଛନ୍ତି କିମ୍ବା ଟ୍ରେନିଂ କରୁଛନ୍ତି, ଧ୍ୟାନ ଦେବା ଦରକାର, ମୋ ହାତ ଗୋଡ଼କୁ ବଞ୍ଚେଇକି ରଖିବା ଦରକାର, ଟ୍ରେନିଂ ତ ହେଇଯିବ। ଇଏ ହେଉଛି ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଆପଣମାନେ ଯଦି ସର୍ଭିସ୍ କରୁଛନ୍ତି, ସର୍ଭିସ୍ ଭିତରେ ବି 4 ବର୍ଷ ପର୍ଯ୍ୟନ୍ତ ଧ୍ୟାନ ଦେବା ଦରକାର। ସ୍ପୋର୍ଟସ ଖେଳ କିଛି ନାହିଁ, କିନ୍ତୁ ହାତ ଗୋଡ଼କୁ ଧ୍ୟାନ ଦେଇ ଖେଳିବା ଦରକାର। ଯଦି ହାତ ଗୋଡ଼ରେ କିଛି ଗୋଟେ ଥର ହେଇଗଲା, ଆପଣମାନେ ସିଧା ବାହାରିବେ, କେହି ତାକୁ ରଖିପାରିବେ। ଇଏ ହେଉଛି ଆପଣମାନେ କେମିତି ରହିବେ। ବର୍ତ୍ତମାନ ହେଲା ଆପଣମାନେ ହାତ ଗୋଡ଼କୁ ବଞ୍ଚେଇକି ରଖିବେ। ୟା ପରେ ଫିଟ୍ ପିଲା ତ ବହୁତ ରହିବେ, ତା ଭିତରେ ବି ଆପଣମାନଙ୍କୁ 25% ଭିତରେ ଆସିବାର ଅଛି। ଏଥିରେ ହେଲା ପ୍ରଥମେ ଗୋଟେ ଜିନିଷ, ଆପଣମାନଙ୍କର ଡିସିପ୍ଲିନ୍ ଭଲ ଥିବା ଦରକାର। ଡିସିପ୍ଲିନ୍ ଆପଣମାନଙ୍କ ଯଦି ଭଲ ଥିବ, ଆପଣମାନଙ୍କୁ ଅଫିସର ପାଖରୁ ନେଇକି ଜେସିଓ ସାହେବ ପର୍ଯ୍ୟନ୍ତ ସମସ୍ତେ ଆପଣମାନଙ୍କୁ କହିବେ କି ହଁ, ଏ ରେକମେଣ୍ଡ କରିବେ ପିଲାଟାକୁ, ହଁ ଭାଇ, ୟାକୁ ପରମାନେଣ୍ଟ କରିଦିଅ। ୟା ପରେ ଗୋଟେ ଜିନିଷ ରହୁଛି ଆପଣମାନଙ୍କର ଫିଜିକାଲ ଫିଟନେସ୍। ଫିଜିକାଲ ଫିଟନେସ୍ ଆପଣମାନଙ୍କର ଏକ୍ସିଲେଣ୍ଟ ଥିବା ଦରକାର। ଫିଜିକାଲରେ ଆପଣମାନେ ଭଲ ଥିବା ଦରକାର। ରନିଂ ପାଖରୁ ହେଇଗଲା ଆମର ଯେତିକି ଟେଷ୍ଟ ହୁଏ, ପିପିଟି, ବିପିଟି, ସେ ଜିନିଷରେ ଭଲ ଥିବା ଦରକାର। ଆପଣମାନଙ୍କର ଫାୟାରିଂ ଭଲ ଥିବା ଦରକାର। ଏଇସବୁ ଜିନିଷର ଟେଷ୍ଟ ହେବ। ଟେଷ୍ଟ କେବେ ହେବ ନା ପ୍ରତି 4 ବର୍ଷ ଆପଣମାନଙ୍କର ଯେଉଁ ଅଛି, ପ୍ରତି 6 ମାସରେ ଥରେ ଥରେ ଇଏ ଆପଣମାନଙ୍କର ଟେଷ୍ଟ ହେଇ ଚାଲିଥିବ। ତା ମାନେ 4 ବର୍ଷ ଭିତରେ ଆପଣଙ୍କର କେତେଟା ଟେଷ୍ଟ ହେଲା? ଆଠଟା ଟେଷ୍ଟ। ଏଇ ଯେଉଁ ଟେଷ୍ଟ ରହିବ, ଏଇ ଟେଷ୍ଟର ଆସେସମେଣ୍ଟଟା ଯାଇକି ଲାଷ୍ଟରେ ଭରାଯିବ କି ଏ ପିଲା କେମିତିକା ପରଫର୍ମାନ୍ସ କରିଛି ୟାର 4 ବର୍ଷ ଭିତରେ, ସେଇ ଜିନିଷଟା ଦେଖାଯିବ, ତା ୱାଇଜ୍ ଆପଣମାନଙ୍କୁ ରଖାଯିବ। ହଁ, ଆଉ ଗୋଟେ ଜିନିଷ ରହୁଛି, ଏଠି ରିଟିନ୍ ବି ମହତ୍ୱପୂର୍ଣ୍ଣ ଅଛି। ଏ ଭାବନ୍ତୁନି କେବଳ ଫିଜିକାଲ ଆଉ ଫାୟାରିଂ କରିକି ପଳେଇଯିବେ। ଏଠି ରିଟିନ୍ ଅଛି, ଆପଣମାନଙ୍କର ଡ୍ରିଲ୍ ଟେଷ୍ଟ ଅଛି, ସବୁ ଜିନିଷ ଅଛି। ଏସବୁ ଜିନିଷ ଆପଣମାନଙ୍କର ଦେଖାଯିବ, ତାପରେ ଆପଣମାନଙ୍କର ପରମାନେଣ୍ଟ ହେବେ। କିନ୍ତୁ ୟା ଭିତରେ କିଛି ଥିବେ ଯେଉଁମାନେ ଚାକିରି କରିବେ। କେମିତି କରିବେ ମୁଁ କହୁଛି ଆପଣମାନଙ୍କୁ। ଯେମିତିକା ରହିଲା, ଯେଉଁମାନେ ସ୍ପୋର୍ଟସ ଭର୍ତ୍ତି ହେଇଥିଲେ, ଅଗ୍ନିବୀରରେ ଆସିଛନ୍ତି ଠିକ୍ ଅଛି, କିନ୍ତୁ ସ୍ପୋର୍ଟସ କୋଟାରେ ଭର୍ତ୍ତି ହେଇଥିଲେ, ନ୍ୟାସନାଲ ଲେବୁଲରେ ଖେଳିଛନ୍ତି, ଷ୍ଟେଟ୍ ଲେବୁଲରେ ଖେଳିଛନ୍ତି, ସ୍ପୋର୍ଟସ କୋଟା ଆସିଛନ୍ତି, ସେମାନଙ୍କୁ କେହି କାଢ଼ିପାରିବେନି ଭାଇ। ଆର୍ମିରେ ସ୍ପୋର୍ଟସକୁ ନେଇକି ବହୁତ ବେନିଫିଟ୍ ଆର୍ମିରେ ଦିଆଯାଏ। ସେ ପିଲାମାନଙ୍କର ପରମାନେଣ୍ଟ 99% ସେମାନଙ୍କୁ ପରମାନେଣ୍ଟ କେହି ଖୋଲିପାରିବେନି। ଆଉ ଗୋଟେ ଜିନିଷ, ଆର୍ମିରେ ଆସିଲା ପରେ ଯଦି ଆପଣମାନେ ଭଲ ଗେମ୍ ଖେଳୁଛନ୍ତି, ମନେକର ଗେମ୍ ଏଠି କେତେ ପ୍ରକାର ରହିଲା ଭାଇ, କ୍ରିକେଟ କେହି କଥା କୁହନି, କେମିତି ଜାଣିଛି ପକ୍କା କମେଣ୍ଟ ଆସିଯିବ କ୍ରିକେଟ ଖେଳନ୍ତି କି ନାହିଁ। ଭାଇ, କ୍ରିକେଟ କେହି ଖେଳନ୍ତିନି ଏଠି, କ୍ରିକେଟ ଫୌଜରେ ନାହିଁ। ଫୁଟବଲ, ଭଲିବଲ, ବାସ୍କେଟବଲ, ଟେନିସ୍, ଏମିତିକା ନେଇକି ଆପଣମାନଙ୍କର ବହୁତ ପ୍ରକାର ଖେଳ, କବାଡ଼ି, ରେସଲିଂ ଯେଉଁଟାକି କୁସ୍ତି କହନ୍ତି, ବକ୍ସିଂ, ବହୁତ ଜିନିଷ ଅଛି ଭାଇ। ଆପଣମାନେ ଏଇସବୁ ଗେମ୍ ଯଦି ଖେଳୁଛନ୍ତି, ଆପଣମାନଙ୍କର ପକ୍କା ପରମାନେଣ୍ଟ ହେବ। ଯେମିତିକି ଆପଣମାନେ ଦେଖନ୍ତୁ, ଜେଭଲିନ୍ ଥ୍ରୋ କରିଥିଲା ଆମର ନୀରଜ ଚୋପ୍ରା। ନୀରଜ ଚୋପ୍ରା ଆର୍ମିରେ ଥିଲା ନା ଭାଇ, ସିଏ ବି ଗେମ୍ ଅଛି। ସେମିତିକା ଗେମ୍ ଆପଣମାନେ ଯେତେ ଭଲ ଖେଳିବେ, କ୍ରସ୍ କଣ୍ଟ୍ରି ଆପଣମାନେ ଭଲ ଦୌଡ଼ୁଛନ୍ତି, କ୍ରସ୍ କଣ୍ଟ୍ରି ଦୌଡ଼ିବେ 10 kilometre, 20 kilometre, first position, second position, 5 number ଭିତରେ ଆସିବେ। ତେଣୁକରି ଆପଣମାନଙ୍କର ଯଦି ସେଇଟା ଆପଣ ୟୁନିଟ୍ ଲେବୁଲରେ ଆପଣଙ୍କର ନାଁ ହେଉଛି, ୟୁନିଟ୍ରୁ ବାହାରକୁ ଖେଳିବାକୁ ଯାଉଛନ୍ତି, ତେବେ ଆପଣମାନଙ୍କର ଭାଇ ପକ୍କା ପରମାନେଣ୍ଟ, ତାକୁ କେହି ରଖିପାରିବେନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣମାନେ ଜିଡିରେ ଆସିଛନ୍ତି, ଆର୍ମିରେ ଯଦି ଅଗ୍ନିବୀରରେ ଭର୍ତ୍ତି ହେଇଛନ୍ତି ଜିଡିରେ, ତେଣୁକରି ଆପଣମାନଙ୍କର ପରମାନେଣ୍ଟ ହେବାର ଚାନ୍ସ ଟିକେ କମ୍ ହେଇଯାଉଛି। କାହିଁକି କହୁଛି ମୁଁ କହୁଛି ଭାଇ, କେହି ମନ ଦୁଃଖ କରନ୍ତୁନି, ମୁଁ କହୁଛି କାହିଁକି। କାହିଁକିନା ସେଥିରେ ଭ୍ୟାକେନ୍ସି ସେମିତି ଆସେ, 300 350 ପିଲା ନିଏ।
ବାକି ଯେଉଁ ଟ୍ରେଡ୍ରେ ସବୁ ରହିଲା, ସେଥିରେ କମ୍ କମ୍ ପିଲା ନିଏ। କ୍ଲର୍କ 10ଟା 15ଟା ନେବ। ବାକି ବି ଯେତେ ଟ୍ରେଡ୍ ରହିଲା, ଆପଣମାନେ କମ୍ କମ୍ ପିଲା ନିଏ। ତେଣୁକରି ଜିଡିରେ ପିଲା ବେଶୀ ବାହାରିବେ, ଇଏ ଆପଣମାନଙ୍କ ଥୟ, ଏକୁ କେହି କାଟିପାରିବେନି। ବେଶୀ ପିଲା ଆସିଛନ୍ତି, ଅଟୋମେଟିକ୍ ବେଶୀ ପିଲା ହିଁ ବାହାରିବେ। ଆଉ ବାକି ଯେତିକି ଟ୍ରେଡ୍ ରହିଲା, ସେଥିରେ ଆପଣମାନଙ୍କର ଯେମିତିକା କ୍ଲର୍କ ହେଇଗଲା, ଆର୍ଟିସିଆନ ହେଇଗଲା, ଟେକ୍ନିକାଲ ହେଇଗଲା, ଏନ୍ଏ ହେଇଗଲା, ଆଉ ଆମର ଯେମିତିକା ରହିଗଲା ସଫାଇ ବାଲା, କୁକ୍, ବାର୍ବର, ଏସବୁ ଜିନିଷ ରହିଲା। ଏଥିରେ ଯେଉଁମାନେ ଭର୍ତ୍ତି ହେଉଛନ୍ତି, ଏମାନଙ୍କର ପ୍ରାୟତଃ ପରମାନେଣ୍ଟ ହେବାର ଚାନ୍ସ ବେଶୀ ରହୁଛି। ଏଇଥିପାଇଁ ରହୁଛି କି ଭାଇ, ସେମାନଙ୍କର ଭ୍ୟାକେନ୍ସି କମ୍, ପିଲା ବି କମ୍ ଆସନ୍ତି, ତେଣୁକରି ସେମାନଙ୍କୁ ଖୋଲାଯାଏନି, ଖୋଲା ଯିବନି, ଯେଉଁଟାକି ଏପର୍ଯ୍ୟନ୍ତ 80% ପର୍ଯ୍ୟନ୍ତ ଚାନ୍ସ ରହିଛି ସେମାନଙ୍କର। ବାକି ଯେଉଁ 25% ବାହାରିବେ, ଜିଡି ଟ୍ରେଡ୍ରୁ ହିଁ ବେଶୀ ବାହାରିବେ, ବାକି ଟ୍ରେଡ୍ରୁ କମ୍ ବାହାରିବେ। ଆଉ ଯଦି ଆପଣ ନିଜ ସର୍ଭିସ ସମୟରେ, ମାନେ ଯଦି ଜାମ୍ମୁ କାଶ୍ମୀରରେ ପୋଷ୍ଟିଂ ଅଛନ୍ତି, କୋଉ ଟେରରିଷ୍ଟ ଜାଗାରେ ପୋଷ୍ଟିଂ ଅଛନ୍ତି, ଆଉ ଆପଣମାନେ କିଛି ଭଲ କାମ କରିଦେଇଛନ୍ତି, ଆପଣମାନଙ୍କର ପରମାନେଣ୍ଟ। ଦେଖନ୍ତୁ, ଆମେ ବର୍ତ୍ତମାନ, ମୁଁ ଆସାମରେ ଥିଲି। ଆସାମରେ ଗୋଟେ ଇନସିଡେଣ୍ଟ କ'ଣ ହେଇଥିଲା ନା, ଆସାମରେ ଗ୍ରେନେଡ୍ ଫିଙ୍ଗି ଦେଇଥିଲେ, ଗ୍ରେନେଡ୍ ଫିକା ଯାଇଥିଲା, ଯେଉଁଟାକି ଟେରରିଷ୍ଟ ଦ୍ୱାରା ଫେକା ଯାଇଥିଲା। ଆଉ ତାକୁ କ'ଣ ଥିଲା ନା, ଅଗ୍ନିବୀର ପିଲା ଥିଲେ, ଅଗ୍ନିବୀର 5 ବ୍ୟାଚ୍ର ପିଲା ଥିଲେ 2 ଜଣ। ସେମାନେ ହତିଆର କକ୍ କଲେ ଆଉ ତାପରେ ଫାୟାରିଂ ଚାଲୁ କରିଦେଲେ। ସେ ତାପରେ ଫାୟାରିଂ ଚାଲୁ କଲେ, ସେଥିରେ ଦୁଇ ଟେରରିଷ୍ଟ ଆଘାତ ହେଇଗଲେ, ଯେଉଁଥିପାଇଁ କି ସେ ପିଲାମାନଙ୍କୁ ପରମାନେଣ୍ଟ କରାଗଲା ଆଉ ସେମାନଙ୍କୁ ବହୁତ ପ୍ରଶଂସା ହେଲା। ସେଇ ପିଲାମାନଙ୍କର କ'ଣ ହବ ନା, ପରମାନେଣ୍ଟ ହେବେ। ସେମାନଙ୍କର ନାଁ ଉପରେ ଆର୍ମି ହେଡକ୍ୱାର୍ଟର ପର୍ଯ୍ୟନ୍ତ ସେମାନଙ୍କର ନାଁ ଯାଇଛି, କାହିଁକିନା ଭାଇ, ଟେରରିଷ୍ଟକୁ ଧରିଥିଲେ। ସେମିତିକା କାମ ଯଦି ଆପଣମାନେ କିଛି କରୁଛନ୍ତି, ତେବେ ଆପଣମାନେ ପରମାନେଣ୍ଟ। ହାଇ ଆଲର୍ଟରେ ଅଛନ୍ତି, କିଛି କରିଛନ୍ତି ଏକ୍ସଟ୍ରା କାମ, ପରମାନେଣ୍ଟ। ଆପଣମାନେ ନିହାତି ସବୁ ପିଲାଙ୍କ ଠାରୁ ହଟକେ କିଛି କରିବେ, କିଛି ଏକ୍ସଟ୍ରା କରିବେ, ତେବେ ଆପଣମାନେ ପରମାନେଣ୍ଟ ହେଇଯିବେ। ବାକି ପରମାନେଣ୍ଟ ହେବାକୁ ଯଦି ଆପଣମାନଙ୍କର ଆଉ କୌଣସି ପ୍ରକାର ଡାଉଟ୍ ଅଛି କିମ୍ବା ଆପଣମାନେ ଅଗ୍ନିବୀରରୁ କେମିତି ପାରାରେ ଯିବେ ତା ଉପରେ ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଆନ୍ସର ଦେବି। ରହୁଛି, ଜୟ ହିନ୍ଦ।